ସମ୍ଭାବ୍ୟ ବାତ୍ୟା ନେଇ ବଢିଲା ଭୟ। ବିଭିନ୍ନ ପାଣିପାଗ ମଡେଲର ଆକଳନ ବଢାଇଲା ଆଶଙ୍କା। କେଉଁଠି ସ୍ଥଳଭାଗ ଛୁଇଁବ ତାକୁ ନେଇ ଏବେଠୁ ଆରମ୍ଭ ହେଲାଣି କଳ୍ପନା ଜଳ୍ପନା। ସୃଷ୍ଟି ହୋଇଛି ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଓ ମଲାକା ସମୁଦ୍ରରେ ଥିବା ଘୂର୍ଣ୍ଣିଝଡ଼ ଲଘୁଚାପର ରୂପ ନେଇଛି। ଆଗକୁ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ବେଳକୁ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇପାରେ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ପରବର୍ତ୍ତୀ 48 ଘଣ୍ଟାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ବିଭିନ୍ନ ପାଣିପାଗ ମଡେଲ ଆକଳନ ଅନୁଯାୟୀ 25-26 ତାରିଖ ବେଳକୁ ବାତ୍ୟା ସୃଷ୍ଟି ହୋଇପାରେ। ଏହା ତାମିଲନାଡୁ, ଆନ୍ଧ୍ର, ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ ବୋଲି ପୂର୍ବାନୁମାନ କରାଯାଇଛି। ଯାହାଫଳରେ ନଭେମ୍ବର 27ରୁ 29 ତାରିଖ ଭିତରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପକୂଳ ଜିଲ୍ଲାମାନଙ୍କରେ ପ୍ରଭାବ ପଡ଼ିପାରେ। ସେପଟେ ଆହୁରି 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନାହିଁ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଭିନ୍ନ ସ୍ଥାନରେ ତାପମାତ୍ରା ବୃଦ୍ଧି ହେବ।
ଆଜି ସକାଳ 8ଟା 30 ଘଣ୍ଟା ସମୟରେ ମଲକା ଷ୍ଟ୍ରେଟ୍ ଆଉ ତା ପାଖାପାଖି ଦକ୍ଷିଣ ସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେଇଛି, ଯେଉଁଟାକି ଆମ ଓଡ଼ିଶା କୋଷ୍ଟରୁ ବହୁତ ଦୂରରେ ରହିଛି। ଆଉ ଏହା 24 ନଭେମ୍ବର ପାଖାପାଖି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଅବପାତରେ ରୂପ ନେବାର ସମ୍ଭାବନା ରହିଛି। ତାପରେ ମଧ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ତା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଆମେ ଯେଉଁ ପୂର୍ବାନୁମାନ କରିଛୁ ବର୍ଷାର, ଆଗାମୀ 7 ଦିନ ପର୍ଯ୍ୟନ୍ତ ଆମ ରାଜ୍ୟରେ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ।
ସେପଟେ ଶ୍ରୀଲଙ୍କା ଉପକୂଳ ନିକଟରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଥିବାବେଳେ ଅନ୍ୟଟି ମାଲାକା ସମୁଦ୍ର ସନ୍ଧି ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଡେଲ ଶ୍ରୀଲଙ୍କା ଘୂର୍ଣ୍ଣିବଳୟକୁ ସଶକ୍ତ କରୁଥିବା ବେଳେ ଗାଣିତିକ ମଡେଲ ମାଲାକା ଘୂର୍ଣ୍ଣିବଳୟକୁ ସଶକ୍ତ କରୁଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। ତେବେ ଅବେଳାରେ ଲଘୁଚାପ ଆସୁଥିବାରୁ ବାତ୍ୟା ଆଶଙ୍କା କରାଯାଇଛି। ଯଦିଓ ଲଘୁଚାପ ଅବପାତରେ ପରିଣତ ହେବା ପରେ କେତେ ଶକ୍ତିଶାଳୀ ହେବ, କେଉଁ ପଥରେ ଆଗକୁ ବଢ଼ିବ, ସ୍ଥଳଭାଗକୁ ମାଡ଼ି ଆସିବ କି ନାହିଁ, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସମ୍ଭାବ୍ୟ ବାତ୍ୟା ଯେଉଁଠାରେ ଲ୍ୟାଣ୍ଡଫଲ୍ କଲେ ମଧ୍ୟ ବର୍ଷାର ସମ୍ଭାବନା ରହିଥିବା ନେଇ ମତ ପ୍ରକାଶ କରିଛନ୍ତି ପାଣିପାଗ ବିଶେଷଜ୍ଞ।
ଯାହାକି ଲଘୁଚାପ ସୃଷ୍ଟି ହେଲା ପରେ ସେ ଅଧିକ ଘନୀଭୂତ ହେବ। ସେ ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରହିଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଉ ଯେତେବେଳେ ପହଞ୍ଚିବ କେନ୍ଦ୍ରୀୟ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରରେ ପହଞ୍ଚିବ, ସେତେବେଳେ ସେ କଣ୍ଡିସନଟା ବହୁତ ଅନୁକୂଳ ରହିଛି, ଯାହାକି ଅଧିକ ଘନୀଭୂତ ହେବ। ସେଠି ହିଁ ସେ 26 ରାତି ସୁଦ୍ଧା ସେ ଏକ ବାତ୍ୟାରେ ପରିଣତ ହେବ। ୟା 27 ତାରିଖ ସୁଦ୍ଧା ସେ ଏକ ଭୀଷଣ ବାତ୍ୟା ପରିଣତ ହେବାର ସମ୍ଭାବନା ରହିଛି।
ଶ୍ରୀଲଙ୍କା କୋଷ୍ଟ ପାଖାପାଖି ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସକ୍ରିୟ ରହିଛି, ଯାହା ପ୍ରଭାବରେ ଆପଣଙ୍କ ଯୋଉ ବାଦଲ ଖଣ୍ଡର ପ୍ରଭାବ ରହିଛି ଶ୍ରୀଲଙ୍କା ଉପକୂଳ ହଉ କିମ୍ବା ଆପଣଙ୍କର ଯୋଉ ମାଲାକା ଷ୍ଟ୍ରେଟ୍ ତଥା ଏହା ସଂଲଗ୍ନ ଯୋଉ ଦକ୍ଷିଣ ଆଣ୍ଡାମାନ ସାଗର ରହିଛି, ସେଠି ଦେଖିବାକୁ ମିଳୁଛି। ତେବେ ଯୋଉ ବର୍ତ୍ତମାନ ପୂର୍ବାନୁମାନ ରହିଛି, ଆପଣ ଦେଖିପାରୁଥିବେ ବିଭିନ୍ନ ଗ୍ଲୋବାଲ ମଡେଲ ଯୋଉ ଦେଖାଉଛନ୍ତି କି 28 କିମ୍ବା 29 ବେଳକୁ ଆପଣଙ୍କର ଗୋଟେ ମେଜର ସାଇକ୍ଲୋନିକ ଷ୍ଟର୍ମ ହେଇପାରେ ବଙ୍ଗୋପସାଗରରେ।
ଆହୁରି 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବାର ସମ୍ଭାବନା ସହିତ ଆଗାମୀ ଦିନରେ ସମ୍ଭାବ୍ୟ ବାତ୍ୟା ନେଇ ପ୍ରବଳ ବର୍ଷା ସ୍ଥିତି ଉପୁଜିପାରେ, ଯେଉଁଥିପାଇଁ ଅମଳ ହେବାକୁ ଥିବା ଧାନକୁ କାଟିବା ସହ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଶଙ୍କରଙ୍କ ସହ ସତ୍ୟଜିତ ସେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।